Hello friends, good evening. Husband ଆସିଲେ ନା ସାୟଦ, ନକ୍ କରୁଛନ୍, ଦେଖୁନ୍ ତ। ହାଇ।
ହାଇ। ଖୋଲ, କବାଟ ଖୋଲ।
ଖୋଲୁଛେ। ଆସିଗଲ, ଟିକେ ଜଲ୍ଦି ନାଇଁ ଆଇଲ।
ଜଲ୍ଦି କେନ୍ତା ଆଇଲି?
ହେଟା ତ କହୁଛେଁ, ଏତେ ଲେଟ୍ କେନ୍ତା ଆସଲ, ହେଟା ହିଁ କହୁଛେଁ।
ହଁ, ତୋର ଯିବାର ଥିଲା ନା?
ହଁ, ହେଥିର୍ଲାଗି ତ କହୁଛେଁ।
ଯିମା ଜି, ଚାଲ। ଏଥିରେ ପଲାମା।
ଠିକ୍ ଅଛେ। ଆଉ ଚା, କଫି?
ବ୍ଲାକ୍ କଫି ଟିକେ।
ଠିକ୍ ଅଛି। ସୋ ବ୍ଲାକ୍ କଫି ତାଙ୍କରଟା ରେଡ଼ି ହେଇଗଲା। ଚାଲୁନ୍ ଫେର୍ ତାଙ୍କୁ ବ୍ଲାକ୍ କଫି ଦେମା।
ଗେଲୁ, ହାଇ।
Coffee ready. Welcome.
ସାରିଲେ ଯିମା ଆଉ। ଓକେ।
ତ ଫ୍ରେଣ୍ଡସ୍, ଆମେ ଯେନ୍କେ ଆସବାର୍ ଥିଲା, ମିନ୍ସ ଜୁଡ଼ିଓ ଆସବାର୍ ଥିଲା, ସୋ ପହଞ୍ଚି ଗଲୁନ। ଚାଲୁନ୍ ଯିମା ଭିତରକେ ଆଉ ଟିକେ ଏକ୍ସପ୍ଲୋର କର୍ମା ଆଉ ଦେଖମା କେନ୍ଟା ନେବାର୍ ଅଛି ଯେ। ଟାଇମ୍ ବି ଟିକେ ଆଜି ଲେଟ୍ ହେଇଗଲାନ, ବିକଜ ହଜବେଣ୍ଡର ଡ୍ୟୁଟିରୁ ଆସବାରଟା ଏକା ଟିକେ ଲେଟ୍ ହେଲା, ତ ସେଥିର୍ଲାଗି ଏକା ଆସବା ଲେଟ୍ ହେଇଗଲା। ଦେଖୁନ୍ କଲେକ୍ସନ୍ ସାରା ସବୁ ନୂଆ ନୂଆ ଆସିଛେ ଏକା କଲେକ୍ସନ୍, ଜଣା ଏକା ପଡୁଛେ ସବୁ ନ୍ୟୁ କଲେକ୍ସନ୍ସ ବୋଲିକିନା। ଟି ସାର୍ଟସ୍ ମାନେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛେ, ଭଲ୍ ଲାଗୁଛେ। ଦେଖୁନ୍, ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ମାନେ ବି ସବୁ ନ୍ୟୁ କଲେକ୍ସନ୍ସ ଆସିଛେ ଡେନିମ୍ରେ, ବଢ଼ିଆ ଲାଗୁଛେ। ଇନ ବି ଅଛେ ବହୁତ ସାରା। ଏଟା ଗୋଟେ ଦେଖୁନ୍ ଫ୍ରେଣ୍ଡସ୍, ଡେନିମ୍ର ଭଲ୍ ଲାଗୁଛେ, ସିମ୍ପଲ୍ ଆଣ୍ଡ ସୋବର। ଅଫ୍ ହ୍ୱାଇଟ୍ର ବି। ଆରେ ବାହ, ଏଥନିକ୍ରେ ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଦେଖାଯାଉଛେ। ଡ୍ରେସେସ୍ ମାନେ ତ ଭଲ୍ ଲାଗୁଛେ ସବୁ। ଏଟା ଗୋଟେ ଭଲ୍ ଲାଗୁଛେ କଲର୍।
ना कोई इतना कोई खास पसंद वाला।
ତ ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍ କେନ୍ଟା ଭଲ୍ ଲାଗୁଛେ କାଣା ଯେ, ଟିକେ ଖୁଜମା, ଦେଖମା କେନ୍ଟା ଭଲ୍ ଲାଗୁଛେ। ଆଉ କେନ୍ଟା ନେଲି, କେନ୍ଟା ଭଲ୍ ଲାଗୁଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। Till then, please continue.
କେନ୍ଟା ଦେଖଲୁ ନ? ଦୁଇଟା।
ମାନେ ଏଇଟା ପୁରା ସିମ୍ପଲ୍ ଲାଗୁଛେ, ଏଇଟା ଗୋଟେ ପ୍ରିଣ୍ଟ ଭଲ ଲାଗୁଛେ।
ଓକେ।
ଆଜି ତମେ କର, କର, କର। ଆରେ ତମେ ଯଦି କରୁଛ ବିଲିଂ, ତାହେଲେ।
କାଁ କରିବା, ଦୁଇ ତିନିଟା ସାମାନ ଦେଖିଦେମି।
ଟାଇମ୍ ହେଇଗଲା।
ହଁ, ହେଥିଲାଗି ଏକା ତମେ କରୁଛ, ମୁଇଁ ନାଇଁ ଜାନବାର ବୋଲୁଛ। ସବୁବେଲେ ମୁଇଁ କରସି ନା, ମୁଇଁ କଲେ ଆଉ ଫେର୍ ଏକ୍ସଟ୍ରା ଦେଖସି। ଆଜି ତମେ କରୁଛ ନା, ହେଥିର ଲାଗି। ଡନ୍।
ହଁ, ସରିଗଲା।
ଓକେ, ବହୁତ ଜଲ୍ଦି ଆଜି, ବହୁତ ଫାଷ୍ଟ।
ତୋର ଭରସାରେ ରହିଲେ 2 ଘଣ୍ଟା ଲାଗବା।
ଓ, ହେଥିଲାଗି ନିଜେ ନିଜେ ଏକା ଯେନ୍ଟା ବି ଭଲ ଲାଗଲା ଉଠେଇଦେଲ ତ, ଦେଖୁଥିଲି ମୁଇଁ। ହେଁ, ମାନେ ମତେ ଆଉ ଭଲ ଲାଗୁଛି ନାଇଁ ଲାଗୁଛି ଆଉ ନାଇଁ ପଚରେଇନ। ଘିନି ଆକ୍ଚୁଆଲି ମୋଲେ ଆସିଥିଲ ତ।
କାଁ ହେଲା?
ହେସି ହେସି, ଦିନେ ଦିନେ ହେନ୍ତା ବି ହେସି। ଆଚ୍ଛା, ଠିକ୍ ଅଛେ। ଏବେ କାହିଁ କାଁ ଟିକେ ଖୁଅ, ମୋ ଭୋକ କଲାନ।
ଚାଲ ମୋମୋଜ ଖାଇଦେବୁ।
ମୋମୋଜ ନେକି और ପୁଛ ପୁଛ।
ହୁଁ।
ଚାଲ ଯିମା ଦେନ୍। ଅର୍ଡର ଦେଇଦେଲ?
ହଁ।
କାଣା, ଷ୍ଟିମ୍ ତ?
ଫ୍ରାଏଡ୍ ମୋମୋଜ।
ହଁ।
ଫ୍ରାଏଡ୍ ମୋମୋଜ ଆଉ ଷ୍ଟିମ୍ ମୋମୋଜ।
ତୁମରଟା ଷ୍ଟିମ୍ ତ? ଠିକ୍। ତ ମୋମୋଜର ଅର୍ଡର ଦେଇଦେଲି, ଷ୍ଟିମ୍ ମୋମୋଜ ଆଉ ଫ୍ରାଏଡ୍ ମୋମୋଜ। ତ ଷ୍ଟିମ୍ ମୋମୋଜ ତାଙ୍କରଟା, ଫ୍ରାଏଡ୍ ମୋରଟା। ତ ଚାଲୁନ୍ ଫିର୍ ମୋମୋଜ ଏନ୍ଜୟ କର୍ମା। ଷ୍ଟିମ୍ ଆସିଗଲା ତୁମରଟା ଫର୍ଷ୍ଟ। କେନ୍ତା ଲାଗୁଛେ? ଭଲ ଲାଗୁଛେ? ଠିକ୍ ଅଛି, ଫିର୍ ଖାଅ ତୁମେ।
ହୁଁ, ଗରମ ଅଛି।
ନାଇଁ ନାଇଁ, ଖାଇଦିଅ। ଗରମ ଗରମ ଏକା ଭଲ ଲାଗ୍ବା, ଥଣ୍ଡା ହେଲେ ଥୋଡ଼େ ନା ମୋମୋଜ ଭଲ ଲାଗ୍ବା। ଠିକ୍ ଅଛି, ଖାଅ।
ହଉ। ଗରମ ବହୁତ ଅଛି।
ହଁ, ଫ୍ରେଶ୍ ଅଛି ବାକି ନା, ଏନ୍ତା ନାଇଁ କି ମାନେ ଷ୍ଟକ୍। ହଁ, ବଢ଼ିଆ ଅଛି, କ୍ୱାଲିଟି ବି ମସ୍ତ ଅଛି।
ହୁଁ।
କାଁ ବୋଲୁଛ?
ଭଲ ଲାଗୁଛି।
ଠିକ୍ ଅଛି, ଚାଲ ଏନ୍ତା ହେଲେ କଣ୍ଟିନ୍ୟୁ କର ଖାଇବାଟା।
ହଁ, ତୋର ଫ୍ରାଏଡ୍ ମୋମୋଜ ଆସିଗଲା। ତୋର ଫ୍ରାଏଡ୍ ମୋମୋଜ ତ ଭଲ ଦିଶୁଛି, ମୁଇଁ ଏକା ଖାଇ ଦଉଛେ ନ।
ୱାଓ, ଟେଷ୍ଟ କର, ବତାଅ କେନ୍ତା ଲାଗୁଛେ।
ତୁଇ ଖାଇଦେ ଫାଷ୍ଟ।
ନାଇଁ, ତମେ ଖାଅ।
ତୁଇ ଖାଇଦେ, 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 ଖାଇଦେ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତାରାମଣ୍ଡଳ ପଟନାର ନାଇଟ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି ନା ବାହାରେ। ମୋମୋଜ ବହୁତ ବଢ଼ିଆ ଥିଲା, ପୁରା ମସ୍ତ ଲାଗୁଥିଲା। ରାଗ ରାଗ ଟିକେ ଦେଇଥିଲା, ମସ୍ତ ଲାଗୁଥିଲା। ମୋମୋଜ ପରେ ନା ଇଚ୍ଛା ହଉଛି କିଛି ନା ଖାଲି ଜୁସ୍ ଟିକେ ପିଇବା ଲାଗି, ଆରେ ଜୁସ୍ ପିଇବା ଲାଗି ଇଚ୍ଛା ହଉଛି ପହିଲି। ଆଉ ଜୁସ୍ ସେଣ୍ଟର ପହଞ୍ଚି ଗଲୁ। ଚାଲୁନ୍ ଫେର୍ ଆମରସ ଗୋଟେ ଗୋଟେ ପିଇମା। ଆଉ ଆମରସ ନାଇଁ ପିଇକିନା ଗଲେ ହେଲେ କାଏ ମଜା। ଚାଲୁନ୍ ଫେର୍ ଆମରସ ଗୋଟେ ଗୋଟେ ପିଇମା ଆଉ ଯିମା। ସୋ ଫ୍ରେଣ୍ଡସ୍, ଯେତେବେଳେ ତକ୍ ଆମରସ ଅର୍ଡ଼ର ଦଉଛନ୍ ହଜବେଣ୍ଡ, ସେତେବେଳେ ତକ୍ ମୁଇଁ ଟିକେ ଫ୍ରୁଟ୍ସ ଦେଖି ନଉଛେ, କଜ୍ କାଲି ପାପାଙ୍କର ଆସବାର ଅଛେ ନା, ସେଥିଲାଗି ତାଙ୍କୁ ଆମ୍ ବହୁତ ଭଲ ଲାଗ୍ସି। ସୋ ତାଙ୍କର ଲାଗି ଆମ୍ ଦେଖୁଛୁ। ଚାଲୁନ୍ ପାପାକେ ପଟନାର ଆମ୍ ଖିଲାମା। ତ ସେଥିର୍ଲାଗି ତାଙ୍କର ଲାଗି ଏକା ଖାସ୍ ଆମ୍ ନେବାର୍ ଲାଗି ଦେଖୁଛେଁ, କେନ୍ଟା ପୁରା ମିଠା ଅଛେ ପଚରଉଛେଁ ସେ ହିସାବରେ। और कौन सा भैया बोले? और कौन सा बोले?
सुकुल है, मालदा है।
ये कौन सा है?
मालदा है, लोकल मालदा है, लीजिए।
लोकल मालदा। और ये जो
सुकुल है। अभी बाजार में तीन आम मिलेगा।
जी, पूरा पका हुआ जैसा, मतलब थोड़ा छोटा छोटा साइज में, ज़्यादा बड़ा नहीं चाहिए, वैसा है क्या? छोटा छोटा साइज में।
कितना चाहिए?
हाँ।
पका हुआ चाहिए?
हाँ, पका हुआ पूरा छोटा छोटा साइज में।
कितना?
मुझे तो 2 किलो। कितना रेट है?
280 रुपये।
अच्छा, देखो फ्रेंड्स फिर। ସୋ ଫ୍ରେଣ୍ଡସ୍, ଆମ୍ ଘିନା ବି ସରିଗଲା। ଏବେ ଆମ୍ରସ ଜଲ୍ଦି ଜଲ୍ଦି ପିଇକିନା ଫେର୍ ଘରକେ ବାହାରିମା।